ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 15ଟି ମ୍ୟାଥ୍ କ୍ୱେଶ୍ଚନ୍ ଆପଣଙ୍କ ଯେଉଁ OSAP, IRB and junior clerk ଓଡ଼ିଶା police ବାହାରିଛି, ତାର ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିଛୁ, ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ମୁଁ ଦେଖାଉଛି ଆପଣଙ୍କୁ 15ରୁ 15 କେମିତି ମ୍ୟାଥ୍ ରଖିପାରିବେ ନା, ମିନିମମ୍ ତ 12ରୁ 13 ରଖି ହିଁ ପାରିବେ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଆମକୁ ମୋଟିଭେସନ୍ ଗୋଟେ ମିଳିବ ଆପଣଙ୍କ ସବସ୍କ୍ରାଇବ୍ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସର୍ବପ୍ରଥମେ ଏଗୁଡ଼ାକୁ ସବୁ ଇରେଜ୍ କରିଦେଉଛି, ଦେନ୍ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ତ ଚାଲନ୍ତୁ, ଇରେଜ୍ କରିଦେବା। କ୍ୱେଶ୍ଚନ୍ର ଲେବୁଲ୍ ଆପଣ ଦେଖିପାରିବେ, ଏଗୁଡ଼ା ସବୁ OSAPର ହିଁ କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ହେଲା। OSAP IRBର କ୍ୱେଶ୍ଚନ୍ ହିଁ ନେଇ ଆସିଛି। ୱାନ୍ ସେକେଣ୍ଡ, OSAP IRBର କ୍ୱେଶ୍ଚନ୍ ହିଁ ସବୁ ଏଗୁଡ଼ା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ୱାନ୍ ସେକେଣ୍ଡ, ହଁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, the ratio between two number is 2:3। ଦୁଇଟା ନମ୍ବର ଦେଇଛି ଆପଣଙ୍କୁ, ଗୋଟେ ନମ୍ବର 2x ଦେଇଛି ଆଉ ଗୋଟେ 3x ଆପଣ ନେଇଯିବେ। If the second number is 24, ଏଇଟା ଫାର୍ଷ୍ଟ ନମ୍ବର, ଏଇଟା ସେକେଣ୍ଡ ନମ୍ବର, ସେକେଣ୍ଡଟା ଦେଇଦେଇଛି ଆପଣଙ୍କର 24। Then the first number is କେତେ, ଫାର୍ଷ୍ଟ ଏଇଟା କେତେ ହେବ ବୋଲି ପଚାରିଛି। ତ 3x is equal to ଦେଇଛି ଆପଣଙ୍କର 24, x ଏପଟେ ନେଇ ଆସିଲେ ଏପଟେ 3 ପଳେଇବ, ଆପଣଙ୍କର ହେଇଯିବ 8। ତ 8 ଇଣ୍ଟୁ ଏକ୍ସର ଭ୍ୟାଲୁ 8 ଥିଲା ଆଉ ଏଇଟା 2 ଥିଲା, ତ ଆପଣଙ୍କ ରାଇଟ୍ ଆନ୍ସର୍ 16 ହେଇଯିବ। ୱିଥିନ୍ 30 ସେକେଣ୍ଡରେ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ହେଇଯାଉଛି। ଏଗୁଡ଼ା ହେଉଛି ଓଡ଼ିଶା ପୋଲିସ SSBର ପାଟର୍ନ। ଆପଣ ପାଟର୍ନକୁ ବୁଝିଗଲେ ଯେମିତି ବି କ୍ୱେଶ୍ଚନ୍ ଆସିଲେ କରିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 number. Riya bought 5 kg mango. Riya କିଣିଲା 5 କେଜି ମ୍ୟାଙ୍ଗୋ କିଣିଲା, ହେଲା। ସପୋଜ୍ ଆପଣ 5 କେଜି ମ୍ୟାଙ୍ଗୋ କିଣିଲେ, ସେଥିମଧ୍ୟରୁ ଜଣକୁ 800 ଗ୍ରାମ ଦେଇଦେଲେ, ଆଉ ଜଣକୁ ଦେଲେ and he 1 kg 300 gram to her neighbour, ଆଉ 1 କେଜି 300 ଗ୍ରାମ, ମାନେ 1300 ଗ୍ରାମ ଦେଲା ଜଣକୁ, ଆଉ ଜଣକୁ 800, ଟୋଟାଲ୍ 8 3 1100, ମାନେ 2100। ଟୋଟାଲ୍ ସେ 2100 ଗ୍ରାମ ଦେଇଦେଇଛି, ମାନେ 2100 ଗ୍ରାମ is equal to କେତେ, 2 କେଜି 100 ଗ୍ରାମ ଦେଇଦେଇଛି। ତ 5 କେଜି ଥିଲା ତା ପାଖରେ, ମାନେ 5000 ଗ୍ରାମ ଦେଇଦେଲା ସିଏ 2100 ଗ୍ରାମ, କେତେ ରହିଲା ଆଉ 0 0, 10ରୁ 1 ଗଲେ 9, 4 2 ଗଲେ 2, 2 କେଜି 900। ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବରରେ 2 କେଜି 900। କ୍ୱେଶ୍ଚନ୍ ଦେଖନ୍ତୁ, ପାଟର୍ନ ବୁଝିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ର ଲେବୁଲ୍, କମ୍ପିଟେନ୍ସ ଲେବୁଲ୍ ଦେଖନ୍ତୁ କେମିତିକା କ୍ୱେଶ୍ଚନ୍। ଏଗୁଡ଼ା ହିଁ ସବୁ ଓଡ଼ିଶା ପୋଲିସର କ୍ୱେଶ୍ଚନ୍, ଏମିତିକା କ୍ୱେଶ୍ଚନ୍ ହିଁ ଆସିଥିଲା, ସେଥିପାଇଁ ମୁଁ ଡିସ୍କସ୍ କରୁଛି, ନହେଲେ ମୋର କିଛି ଜରୁରୀ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Ram started from his house at 8:30ରେ ସକାଳେ ବାହାରିଲା ରାମ ଗୋଟେ ଫିଲ୍ମ ଦେଖିବା ପାଇଁ। ତାକୁ ରାସ୍ତା ମାନେ ପହଞ୍ଚିବା ପାଇଁ ସେ ସିନେମା ହଲ୍କୁ ଲାଗିଲା 2 ଘଣ୍ଟା 45 ମିନିଟ୍, ଆଉ ସେ ଫିଲ୍ମ ଦେଖିଲା 2 ଘଣ୍ଟା 30 ମିନିଟ୍। ତ ଟୋଟାଲ୍ କେତେଟା ବେଳେ ସିଏ ବାହାରି finish, when did the finish watching movie ପଚାରିଛି। ୱାଚିଂ ଦ ମୁଭି ସେ ପଚାରିଛି, ତାର ଟୋଟାଲ୍ ସମୟ କେତେ, ଟୋଟାଲ୍ ସମୟ ପଚାରିଛି ସେ। ଏପଟେ ଆପଣଙ୍କର 8ଟାରେ ବାହାରିଥିଲା, ଇଏ 2 2 4, 8 4 12 ହେଇଗଲା, 30 30 60, ଆଉ ଇଏ 45, ମାନେ 12, ଇଏ ଘଣ୍ଟେ, 30 30 60 ମିନିଟ୍ରେ ଗୋଟେ ଘଣ୍ଟା। ତ ଆପଣଙ୍କର 8 8 4 12 ହେଇଥିଲା, ଏଇଟା ଗୋଟେ ଘଣ୍ଟା ହେଲା, ଗୋଟେ ହେଇଗଲା, ଆଉ 45 ମିନିଟ୍, 1:45 PM ହେଇଗଲା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହେଲା। ଏମିତିକା ହିଁ କ୍ୱେଶ୍ଚନ୍ ଆସିବ, ଆପଣ ଖାଲି ପ୍ରାକ୍ଟିସ୍ କରନ୍ତୁ, ବହୁତ ଇଜି ଆସିବ, ହେଲା। The next question, the average weight of people in boat carrying 7 person. 7 ଜଣଙ୍କୁ ନେଇକି ଯାଉଛି, ତାଙ୍କର ଆଭରେଜ୍ ଦେଇଛି 30, ଟୋଟାଲ୍ କେତେ ପାଇଯିବ? 210। ଏତିକି ତ ବୁଝା ପଡ଼ିଲା ନା। If the another person weight, ଆଉ ଜଣଙ୍କର ୱେଟ୍ ସିଏ ଦେଇଛି 46 କେଜି, ତାହେଲେ ଟୋଟାଲ୍ ଆଭରେଜ୍ ୱେଟ୍ ପଚାରିଛି। 210 ଥିଲା 7 ଜଣଙ୍କର, ଜଣେ ଆସିକି ମିଶିଗଲା, 8 ଜଣ ହେଲା 46 ହେଲା, 6 4 1 5, 256 ହେଲା।
କିନ୍ତୁ ଏଠି 7 ଜଣ ଥିଲା, ଏଠି 8 ଜଣ ହେଇଗଲା। 256କୁ ଆପଣ 8ରେ ହରିଦେବେ, 8 ତିରି 24, 8 ଦୁଣେ 16, ଆପଣଙ୍କର 32 right answer, 32 kg ହେଇଯିବ ଆଭରେଜ୍ ୱେଟ୍ ହେଲା। ବୁଝା ପଡ଼ିଲା ନା? ବୁଝିପାରିଲେ କି ନାହିଁ କ୍ୱେଶ୍ଚନ୍ କୁହନ୍ତୁ, ମୁଁ ଆଉ ଥରେ କରିଦେଉଛି। ଦେଖନ୍ତୁ, 7 ଜଣଙ୍କର ୱେଟ୍ ଦେଇଛି ଆପଣଙ୍କୁ 30 କେଜି, ତ ଟୋଟାଲ୍ ଆଭରେଜ୍ ୱେଟ୍ 30 କେଜି ଦେଇଛି, ତ ଟୋଟାଲ୍ ଆପଣଙ୍କର 210 ହେଇଯିବ। ପୁଣି ଆଉ ଜଣଙ୍କର ଆଭରେଜ୍ ମାନେ ତା'ର ଇଣ୍ଡିଭିଜୁଆଲ୍ ୱେଟ୍ଟା ଦେଇଦେଇଛି 46 କେଜି, ତ 6, ଏଇଟା 5, ଇଏ 2, 256 ହେଲା। ଏଠି ଟୋଟାଲ୍ 7 ଜଣଙ୍କର ଏତିକି ଥିଲା, ଆଉ ଜଣେ ମିଶିଗଲା ମାନେ 8 ଜଣଙ୍କର ହେଲା, ତ ଆଭରେଜ୍ ୱେଟ୍ କେତେ ହେଇଯିବ? ଏଠି 8ରେ ହରିଦେବେ, 8 ତିରି 8 ଦୁଣେ 32। ବୁଝିପାରିଥିବେ ନିହାତି ମୁଁ ଭାବୁଛି। The next question, how many sides are there in an octagon? Octagon ମାନେ octagon, pentagon, hexagon, octagon ମାନେ 8ଟି ସାଇଡ଼୍ ଥାଏ ହେଲା। ଏଇଟା କିଛି ଆଉ ବୁଝେଇବାର ନାହିଁ। Dual, core, octa, deca, penta, hexa, ଏଗୁଡ଼ା ସବୁ ମନେ ରଖିଦେବେ ଟିକେ। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଥିଲା, ଟିକେ ଟ୍ରିକି କ୍ୱେଶ୍ଚନ୍ ଦେଇଥିଲା। Ram secure 50% and Shyam secure 30% of the total mark. Total ମାର୍କର ରାମ ରଖିଲା 50% ଆଣ୍ଡ ଶ୍ୟାମ ରଖିଲା 30%। If the difference between the mark secured by both of them 40, ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ ଦେଇଛି 40, ଟୋଟାଲ୍ ମାର୍କ କେତେ ବୋଲି ସେ ପଚାରି ଦେଇଛି। ତ ଆମେ ଟୋଟାଲ୍ ମାର୍କକୁ ଏକ୍ସ ନେବା। ଏକ୍ସ 50% ରଖିଲା ରାମ ମାଇନସ୍ ଏକ୍ସର 30% ରଖିଲା ଶ୍ୟାମ, ୟାର ଡିଫରେନ୍ସ ଦେଇଛି 40। ଏତିକି ବୁଝିପାରିଲେ? ଟୋଟାଲ୍ ହେଇଯିବ 100, 50x minus 30x is equal to 40। ତ ଏଠି 50 30 ଗଲେ 20 ଏକ୍ସ, ଏଠି ତଳେ ଅଛି 100, ଏପଟେ ହେଇଯାଇଛି 40। ତ ଏଇ 20 ଏକ୍ସ ଏପଟେ ଆସିଗଲେ, ଏଇଟା ମୁଁ ଟିକେ ଲିଭେଇ ଦେଉଛି, 20 ଏକ୍ସ ଏପଟେ, ୱାନ୍ ସେକେଣ୍ଡ, 20 ଏକ୍ସ ଏପଟେ ନେଇ ଆସିଲେ 100 ଇଣ୍ଟୁ 40 ଏକ୍ସ ଏପଟେ ନେଇ ଆସିଲେ ଡିଭାଇଡ଼େଡ଼ ବାଇ 20, 2, ଇଏ ଆପଣଙ୍କର 200 ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲା ନା ନାହିଁ? Option number D. ନହେଲେ ପୁଣି ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଦେଖିଦେଲେ ଆପଣ ବୁଝିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, if the shopkeeper sell fridge for 1800, ମାନେ 18,000, ମୁଁ ସେଲିଂ ପ୍ରାଇସ୍ ଦେଇଛି ଆପଣଙ୍କୁ 18,000 ଟଙ୍କା, 18,000 ଟଙ୍କା ଦେଇଦେଇଛି। ପ୍ରଫିଟ୍ ପରସେଣ୍ଟେଜ୍ ବି ଦେଇଛି, 20% ପ୍ରଫିଟ୍ କରୁଛନ୍ତି, ତାହେଲେ କିଣା ମୂଲ୍ୟ କେତେ ବୋଲି ସେ ପଚାରି ଦେଇଛି। ଆପଣ ଖାଲି ବୁଝିବା ଦରକାର କ'ଣ ଦେଇଛି, କ'ଣ ମାଗିଛି। ତ ଆପଣ ଏମିତି ଡାଇରେକ୍ଟ କାଢ଼ିବେ 18,000, ୱାନ୍ ସେକେଣ୍ଡ, କିଣା ମୂଲ୍ୟ ଦେଇଥିବ, ପ୍ରଫିଟ୍ ଦେଇଥିବ, ଯେତେବେଳେ 100 ପ୍ଲସ୍ କରିବେ, 120% ସମାନ ଦେଇଛି ଆପଣଙ୍କୁ 18,000, 1% ସମାନ ଦେବ ଆପଣଙ୍କୁ 18,000 ବାଇ 120, 100% ସମାନ ଦେବ ଇଣ୍ଟୁ 100, କାମ ଖତମ। ଶୂନ ଶୂନ କଟିଗଲା, 6 ଦୁଣେ 12, 6 ତିରି 18, 2ରେ କାଟିଲା 5, 3 5 15,000, ଆପଣଙ୍କର ଆନ୍ସର୍ ହେବ 15,000 ହେଲା, 15,000, option number A. Then next question ଦେଖିପାରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆମେ ଏଭ୍ରିଡେ ଏମିତି ସବୁ ଭିଡ଼ିଓ ନେଇ ଆସିବୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ତାହେଲେ ଆପଣ ନୋଟିଫିକେସନ୍ ପାଇଯିବେ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଆସିଗଲା, in a class the ratio of boys and girl, boys and ଗାର୍ଲର ratio ଦେଇଛି, ବଏଜ୍ ଦେଇଦେଇଛି ଆପଣଙ୍କୁ 7x and girl ଦେଇଦେଇଛି 4x। If there are 28 boys, ତ ବଏଜ୍ର ଭ୍ୟାଲୁ ଦେଇଦେଇଛି 28। କାମ ଖତମ। ଇକ୍ୱେସନ୍ ତ ଇକ୍ୱେସନ୍ଟା ପାଇଗଲେ ନା, 7x is equal to 28, x କହିଲା ବେଳକୁ 7 ଡିଭାଇଡ଼ ହେଇଯିବ, 4 ପାଇଗଲେ। ତ in the class how many girls? Girls ତ ଥିଲା 4, 4x, ଏକ୍ସର ଭ୍ୟାଲୁ ପାଇଗଲେ 4, 4 ଥିଲା, ଏକ୍ସର ଭ୍ୟାଲୁ 4, କେତେ ହେଲା? 16 ହେଇଗଲା। ଏଠି କିଛି କହିବାର ଅଛି କି? ୟାକୁ ବି ଯଦି ଆପଣ କରିନେଇପାରିବେ ଏଭଳିଆ କ୍ୱେଶ୍ଚନ୍, ତାହେଲେ ଆଉ କେଉଁଠି ଓଡ଼ିଶା ପୋଲିସରେ ଆଉ ୟାଠୁ ଇଜି କ୍ୱେଶ୍ଚନ୍ କେଉଁଠି ପାଇବେନି ହେଲା। The next question, how many side are there in rectangle? ସେଠି ପଚାରିଥିଲା ଅକ୍ଟାଗନ୍, ଏଠି ପଚାରିଛି ରେକ୍ଟାଙ୍ଗେଲ୍।
ଅକ୍ଟାଗନରେ 8, ରେକ୍ଟାଙ୍ଗଲରେ 4। The next question, the average age of two boys, ଦୁଇ ଜଣଙ୍କର ବୟସର ଆଭରେଜ ଦେଇଦେଇଛି 20, ଟୋଟାଲ୍ ହେଇଗଲା 40। ଧର ଜଣେ ରାମ ଆଉ ଜଣେ ଶ୍ୟାମ, ୟାର ବି 20। ୱାନ୍ ସେକେଣ୍ଡ, ଟିକେ ମୁଁ ଫାଷ୍ଟ ବୁଝେଇ ଦେଉଛି। ଇଏ ହେଲା ରାମ ଆଉ ଶ୍ୟାମ, ୟାର ବି 20 ବର୍ଷ, ୟାର ବି 20 ବର୍ଷ, ତ ଦୁଇ ଜଣଙ୍କର 20 ସମାନ ଏଇଟା 40 ହେଇଗଲା। ଇଏ 2 ବର୍ଷ ବଢ଼ିଗଲା ବୋଲୁଛି, ଇଏ ବି 2 ବର୍ଷ ବଢ଼ିଗଲା। ଆଫ୍ଟର 2 ଇୟର୍ ପଚାରିଛି, ୟାର ବି 2, ୟାର ବି 2, 2, 40 ଥିଲା, 2 2 ବଢ଼ିଗଲା, ତ 4 ବଢ଼ିଗଲା ନା, 4 ବଢ଼ିଗଲା, ତ 44 ହେଇଗଲା। କେତେ ଜଣ ଥିଲେ? ଦୁଇ ଜଣ ଥିଲେ। ଆଭରେଜ ମାନେ ତ କାଟିଦେବେ ତ 21 ବର୍ଷ ନା, ସରି, 22, 21 କହିଲି, 22 ଦୁଣେ 44 ନା, 22 ହେଇଯିବ ଆପଣଙ୍କର right answer. Then next question, if 12 men can do a work in 20 days, 12 ଜଣ ଗୋଟେ କାମକୁ ସାରୁଛନ୍ 20 ଦିନରେ, ତ in how many days will the same work be done by 24 men? 24 ଜଣ କେତେ ଦିନରେ ସାରିବେ ବୋଲି ପଚାରିଛି। ଏଇଟା 24 ଜଣ ହେଲେ ଆପଣଙ୍କର ବଢ଼ି କମିଯିବ ଡେଟା, 10 ଦିନରେ ସରିଯିବ ଆଉ 10 ଡେଜ୍ରେ ସରିଯିବ। What is the highest common divisor of 12, 18, 24? 12, 18, 24, ତିନିଟା ଯାକରେ କଟିଲା ଭଳିଆ ସଂଖ୍ୟା ଥିବା ଦରକାର। 6 ଦୁଣେ 12, 6 ତିରି 18, 6 4 24, ଆଉ ତ କଟିବନି, ଏହାର ଗସାଗୁ ହେଇଯିବ 6। The next question, in how much time a cyclist will pass the distance 1000 meter if he is going at a speed of 10 km per hour? ସେ 10 କିଲୋମିଟର ଯାଉଛି 60 ମିନିଟ୍ରେ ପଚାରିଛି, ତ 1 କିଲୋମିଟର ଯିବା ପାଇଁ କେତେ ମିନିଟ୍ ନେବ? 1 କିଲୋମିଟର ଯିବା ପାଇଁ 60 ବାଇ 10, ତ 6 ମିନିଟ୍। 1 କିଲୋମିଟର ଯାହା ସେ 1000 ମିଟର ସେୟା ନା, ତ 6 ମିନିଟ୍ରେ ଆପଣଙ୍କର ପହଞ୍ଚିଯିବ। Then next question, Ram started from his house. Double question ବୋଧେ ଏଠି ଡିସ୍କସ୍ କଲୁ ଆମେ। ଇଏ ବି ତ ଡବଲ୍ ଆସିଛି। ତ ଆଜିର ଭିଡ଼ିଓରେ ଏତିକି କ୍ୱେଶ୍ଚନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।